ଏବେ ଯେଉଁ ଛବିଟା ଦେଖୁଛନ୍ତି, ଏଇ ଛବିଟା ବା ଏଇ ଫଟୋଟା ହେଉଛି ଗ୍ରାଣ୍ଡ ଲିସବୋଆ। ଏଇଟା ଚାଇନାର ଗୋଟେ ମନ୍ଦିର, ସେଇଟା ରହୁଛି ଗ୍ରାଣ୍ଡ ଲିସବୋଆ। ଏଇଟା ୱେଷ୍ଟବେଙ୍ଗଲର କଲ୍ୟାଣୀ ଆଇଟିଆଇରେ ପାଖରେ, କଲ୍ୟାଣୀ ଆଇଟିଆଇ ପାଖରେ ଦୁର୍ଗା ପେଣ୍ଡେଲ ହେଇଛି। ସେଇ ପେଣ୍ଡେଲ ପାଇଁ କେତେ ଭିଡ଼ ଦେଖନ୍ତୁ। ମୁଁ ଯେତେବେଳେ ଷ୍ଟେସନରୁ ଓହ୍ଲେଇଲି, ମାନେ ଟ୍ରେନ୍ରୁ ଉଠିଲି, ମୁଁ ବି ଯାଇଛି ସେଇଟା ଦେଖିବା ପାଇଁ, କିନ୍ତୁ ଟ୍ରେନ୍ରୁ ଯେତେବେଳେ ଉଠିଲି ବହୁତ ଭିଡ଼ ଥିଲା। ଏବଂ ସେଠି ଆମେ ଘୋଷପଡ଼ା ଯେଉଁଟା ଷ୍ଟେସନ, କଲ୍ୟାଣୀ ଘୋଷପଡ଼ା, ସେଠି ଓହ୍ଲେଇଲା ପରେ ଭିଡ଼ ଦେଖନ୍ତୁ। ଆପଣମାନେ ଭିଡ଼ ଦେଖିଲେ ବୁଝିପାରିବେନି କେତେ ଭିଡ଼ ଏଠି। ଏବଂ ଏଇଟା କେଉଁ ଡେଟ୍ରେ? ଏଇଟା ରହିଛି 15 ତାରିଖ, 15 ଅକ୍ଟୋବର 2023ରେ। ଦୁର୍ଗାପୂଜା ତ ଆହୁରି ବହୁତ, ଆହୁରି 5-6 ଦିନ ପରେ ଅଛି, କିନ୍ତୁ ଏତେ ଆଗରୁ କେତେ ଭିଡ଼ ଦେଖନ୍ତୁ। ଏବଂ ଲୋକ ପ୍ଲାଟଫର୍ମରେ ଚାଲିପାରୁନାହାନ୍ତି, ଲାଇନ୍କୁ ବାହାରି ଯାଉଛନ୍ତି। ଏଠି ଦେଖନ୍ତୁ, ତଳେ ଚାଲିଛନ୍ତି, ଲାଇନ୍ ଉପରେ ବି ଲୋକମାନେ ଚାଲୁଛନ୍ତି, ଯେଉଁମାନେ ସ୍ପିଡ଼ରେ ଯିବା ପାଇଁ ଚାହୁଁଛନ୍ତି। ତ ଏତେ ଭିଡ଼ ଦେଖି ଗୋଟେ ଆଶ୍ଚର୍ଯ୍ୟ ଲାଗେ। ଲୋକମାନେ କୁହନ୍ତି ଯେ ବେଙ୍ଗଲରେ ଦୁର୍ଗାପୂଜା ବହୁତ ଭଲ ହୁଏ, ବହୁତ ଭଲ ହୁଏ, କିନ୍ତୁ ୱେଷ୍ଟ ବଙ୍ଗାଳୀ ଲୋକମାନଙ୍କ ପାଖରେ ବହୁତ ଏନର୍ଜି ରହିଥାଏ, ଯେଉଁ ଏନର୍ଜିଟା ସାରା ବର୍ଷ ତାଙ୍କର ଗୋଟେ ଏନର୍ଜି ଥିବ, ଦୁର୍ଗା ପୂଜାରେ ଆମେ ବୁଲିବୁ। ଦେଖନ୍ତୁ ଏତେ ଭିଡ଼, ଏଥିରେ ଲେଡ଼ିସ୍ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି। ଟ୍ରେନ୍ ଭିତରେ ଅବସ୍ଥା ବହୁତ ଖରାପ ହେଇଯାଉଛି, ମାନେ ଏତେ ଭିଡ଼ ଭିତରେ ଲୋକ ଓହ୍ଲେଇକି ପୁରା ଚାଲିଛନ୍ତି, ମାନେ ସେଇ ପେଣ୍ଡେଲ ଦେଖିବା ପାଇଁ। ଏବଂ ଆମେ ଯେତେବେଳେ ରାସ୍ତାରେ ମୁଁ ଓହ୍ଲେଇଗଲି, ମାନେ ପ୍ଲାଟଫର୍ମରୁ ଯେତେବେଳେ ଆମେ ତଳକୁ ଟିକେ ଓହ୍ଲେଇଗଲୁ, ସେଠି ଯେକୌଣସି ଲୋକକୁ ପଚାରୁଛୁ କିମ୍ବା ପ୍ଲାଟଫର୍ମରେ ଲୋକଙ୍କୁ ପଚାରୁଛୁ ଯେ ଏଠି ଯେଉଁ ଦୁର୍ଗା ପେଣ୍ଡେଲ ହେଇଛି ସେଟା କେଉଁଠି, ସେମାନେ କହୁଛନ୍ତି କିଛି ନାହିଁ, ଏଇ ଲୋକମାନେ ଯୁଆଡ଼େ ଯାଉଛନ୍ତି ତାଙ୍କ ପଛରେ ରୁହ, ସେ ସବୁ ସେଇଠି ଯାଉଛନ୍ତି, ଆଉ କୁଆଡ଼େ ନୁହେଁ। ଆମେ ଚାଲିଲୁ, ଠିକ୍ ଅଛି। ମୋ ସାଙ୍ଗରେ ଆଉ 2 ଜଣ ସାନ ଭାଇ, ସେମାନେ ବି ଥାନ୍ତି। ମୁଁ ରହିଛି, ମୋ ସହିତ ଆଉ 2 ଜଣ ସାଙ୍ଗ ସାନ ଭାଇ ରହିଛନ୍ତି। ଆମେ ଚାଲିଲୁ। ଏଇ ଦେଖନ୍ତୁ, ଏଇଟା ରହିଛି ଯେଉଁଟା ଗ୍ରାଣ୍ଡ ଲିସବୋଆର ଥିମ୍, ମାନେ ପୂଜା ପ୍ରତିଷ୍ଠାନ ଯେଉଁଠି ଥିମ୍ ଥାଉଛି। ଏଠି ଦେଖନ୍ତୁ କେତେ ଭିଡ଼। ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ଏଠି ଆଜି ଷ୍ଟାର୍ଟ ହେଇନାହିଁ। ଏଠି ଆକ୍ଚୁଆଲି ମାନେ 2 ଦିନ ଆଗରୁ ଆମେ ରବିବାର ଯାଇଥିଲୁ, ରବିବାର ପୂର୍ବ ଦିନ ଶନିବାର ଥିଲା, ଶନିବାର ଆଗ ଦିନ ଶୁକ୍ରବାର, ଶୁକ୍ରବାର ଦିନ ସେଟା ଓପନିଂ ହେଇଥିଲା, ମାନେ ସେଟା ଉଦ୍ଘାଟନ ହେଇଯାଇଥିଲା। ସେ ଶୁକ୍ରବାର ଦିନ ହିଁ କେବଳ ଚାଲୁଥିଲା। ତା ପରଦିନ ହେଉଛି ଶନିବାର, ଶନିବାର ବି ବନ୍ଦ ଥିଲା। ଲୋକ ସବୁ ଜାଣିଛନ୍ତି ବୋଧେ ରବିବାର ଖୋଲା ରହିବ, କିନ୍ତୁ ଲୋକ ନ ଜାଣିକି ପଳେଇ ଆସିଛନ୍ତି। କିନ୍ତୁ ସେଠି ଲୋକାଲି ସେଟା ଡିକ୍ଲେୟାର କରାଯାଇଥିଲା 3 ଦିନ ବନ୍ଦ ରହିବ ଶନିବାର ରବିବାର, କିନ୍ତୁ ଲୋକ ଜାଣିନାହାନ୍ତି, ପଳେଇ ଆସିଛନ୍ତି। ବହୁତ ଦୂର ଦୂରରୁ ଲୋକମାନେ ଦେଖିବା ପାଇଁ ଆସିଛନ୍ତି, ଆସିକି ବାହାରୁ ଫଟୋ ଉଠେଇ ଯାଉଛନ୍ତି, କିନ୍ତୁ ଭିତରକୁ ଏଲାଉ ନାହିଁ, ଲାଇଟ୍ ବି ଜଳାଉନାହାନ୍ତି।
হ্যাঁ, অনেক দূর থেকে আসছে, কথা হচ্ছে অনেক কষ্ট করেই আসছে। লাইটটা জ্বালাও।
ପୋଲିସ ବାରମ୍ବାର ସେଠି ଆନାଉନ୍ସମେଣ୍ଟ କରୁଛନ୍ତି ଯେ ଆଜି ବନ୍ଦ, ରବିବାର ପାଇଁ ସୋମବାର ପାଖରୁ ଚାଲୁ ହେବ।
ଲାଇଟଟା শুধু পারমিশন
ସୋମବାର ଦିନ ଉପରଓଳି 4ଟା 4 ପିଏମ୍ରୁ ଏଇଟା ଷ୍ଟାର୍ଟ ହେବ। ଭିଡ଼ କରନ୍ତୁ ନାହିଁ, ଆପଣମାନେ ଆଜି ଚାଲିଯାଆନ୍ତୁ, ଆଜି କୌଣସି ପ୍ରକାର ଏଇଟା ଚାଲୁ ହେବ ନାହିଁ, ଲାଇଟିଂ ହଉ ବା କିଛି ହଉ। ପବ୍ଲିକ ମାନେ ବାରମ୍ବାର ଚିଲଉଛନ୍ତି, କିଛି ନହେଲେ ଲାଇଟିଂଟା ଚାଲୁ କର, ଆମେ ଏତେ ଦୂରରୁ ଆସିଛୁ ଦେଖିବା ପାଇଁ। ତ ଏତେ ଏନର୍ଜି ବଙ୍ଗାଳୀମାନଙ୍କ ପାଖରେ, ଯେହେତୁ ପୂଜାର କେତେ ଦିନ ଆଗରୁ, ମାନେ ଆମେ ଯେଉଁଟା ପ୍ରଥମା କହନ୍ତି ବଙ୍ଗାଳୀର ପ୍ରଥମ ଦିନ, ସେତେ ଦିନରୁ ଲୋକମାନେ ଚାଲିଛନ୍ତି ଦେଖିବା ପାଇଁ। ତା ପାଖାପାଖି ତ ଗାଡ଼ି ଖୋଲିଗଲାଣି। ତ ଆମେ ବି ଆସିଥିଲୁ, ଦେଖିପାରିଲୁ ନାହିଁ। ଆମେ ଦୂରରୁ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଏବେ ଯିବା, ଆଉ ଗୋଟେ ପାଖ ରହିଛି, ସେଟା ରହୁଛି ଚାରଧାମ, ଏଇ କଲ୍ୟାଣୀର, କଲ୍ୟାଣୀରେ ସେଠି ଆମେ ଯିବୁ। ଏଠି ଦେଖିବା, ସେଠୁ ପୁଣି 6-7 କିଲୋମିଟର ଦୂର, ସେଠୁ ଆମେ ଯିବା। ଏଠି ତ ଆଉ ଦେଖିହେଲା ନାହିଁ। ଆମେ ଏଠି 100 ମିଟର ଦୂରରେ ରହିଛୁ, 100 ମିଟର ପାଖାପାଖି ଦୂରରେ ରହିକି ଆମେ ସବୁ ଫଟୋ ଉଠାଉଛୁ, ଭିଡ଼ିଓ କରୁଛୁ। ଏଇଟା ରହିଛି ବେଙ୍ଗଲର ବଙ୍ଗାଳୀମାନଙ୍କର ପୂଜାର ଆନନ୍ଦ। ଏଠି ବେଙ୍ଗଲରେ ବଙ୍ଗାଳୀମାନେ କୁହନ୍ତି ଦୁର୍ଗା ପୂଜାଟା କେବଳ ବଙ୍ଗାଳୀମାନଙ୍କ ପାଇଁ, ସେମାନେ କୁହନ୍ତି। ସେମାନେ ତାଙ୍କର କହିବା ମାଇଣ୍ଡଟା ଏମିତି ଏନର୍ଜି କୌଣସି ଷ୍ଟେଟ୍ର ନଥିବ, ଖାଲି ବଙ୍ଗାଳୀମାନଙ୍କ କୌଣସି ନଥିବ। ପୂଜାର ଗୋଟେ ଦିନ ଆଗରୁ କିଛି କିଛି ଷ୍ଟେଟ୍ରେ ତ ଏବେ ନବରାତ୍ରି ବି ଛାଡ଼ି ଦେଲେଣି, ପୂଜା ପାଇଁ ତ ବୋଧେ ଏମିତି ଚାଲୁଛନ୍ତି। ଆପଣମାନେ ଦେଖୁଛନ୍ତି। Thank you. Jay Jagannath.